Hi friends, welcome to my channel Khushi Lifestyle. ମୁଁ ତୁମ ସମସ୍ତଙ୍କୁ ନମସ୍କାର ଏବଂ ସ୍ନେହ ଶ୍ରଦ୍ଧା ଭଲ ପାଇବା। ଆଉ ଆଜି ହେଉଛି ନାନାଙ୍କ ଝିଅର ବାହାଘର, ତ ଆମେ ଆସିକି ଏଠି ପହଞ୍ଚି ଯାଇଛୁ। ଆଉ କିଛି ଭିଡ଼ିଓ ବନେଇ, କାହିଁକିନା ବହୁତ ଜୋର ବର୍ଷା ପକାଉଛି। ତ ଦେଖନ୍ତୁ, ବାହାରେ ବର୍ଷା ହେଉଛି। ଚାଲନ୍ତୁ, ଏବେ କ'ଣ ବହୁତ ଲେଟ୍ ହେଇଗଲାଣି କ'ଣ। ଦେଖନ୍ତୁ, ଥଣ୍ଡାରେ ବି ମୁଁ ତଣ୍ଟି ବସିଛି, ମୁଁ କିଛି କଥା ହେଇପାରୁନି। ତ ଚାଲନ୍ତୁ, ଏବେ କ'ଣ ତାଙ୍କର ପାଣି ତୋଳା ହେବ, ତ ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ, ଭିତରକୁ ଯିବା।
ଚାଉଳ ଥୋଇ ଦେଇକି ଆସିବି ନହେଲେ ଆଉ ଉଷୁନା ଚାଉଳ।
ଆଉ କୋଉ ଠାକୁର କୋଉଠି ଅଛନ୍ତି?
ନାଇଁ,
ଯାଉନ।
ଗୋଟେ ଦେଇଦେଲ ଟିକେ କାଖେଇ ନେଇଯାଅ, ତାପରେ ଛାଡ଼ିଦବ ଖାଇବାକୁ। ନାଇଁ, ସେ ଖାଇବ ନା, ଖାଆନ୍ତୁ ଟିକେ ଦେଇଦେବ।
ଘରେ ଗଲେ ସେ ଖାଇବେ ଭଲ।
ଏଇଠି ଖା।
ଠିଆ ହେଇକି।
ସମସ୍ତେ ତାଙ୍କ ମୁହଁକୁ ଟିକେ ଦେଇକି ସମସ୍ତେ ଚାହିଁ ଦିଅ। ରୁହ, ସେ ଆଗେ ଦେଇଥାନ୍ତି ଥଣ୍ଡାଟା। ଦେଖି ଅନେଇଦେଲ ମା ମାନେ ସବୁ ଦେଖ, ତମେ ବି ଅନା। ହଁ, ରେଡ଼ି। ଆମ ମାଇଁ କାଖେଇବ ଟି?
ଟିକେ କାଖେଇ ଦିଅ।
ନାଇଁ, ଟିକେ ଖାଲି ବିଧି ଖାଲି ଦେଖ, ଯଦି ବୟସ୍କ ଲୋକ ତ ପୁଣି ଅଣ୍ଟା ଫଣ୍ଟା ଯଦି ଇଏ ହେଇଯିବ, ଅସୁବିଧା ହେଇଯିବ।
ଏ ଖା ବା।
ଆଉ କେହି ମାଇଁ ନାହିଁ?
ଆଉ ଗୋଟେ ମୋତି ପାଇଁ ଅଛନ୍ତି।
ନା, ସେଠି ବୟସ୍କ ଲୋକ ତ, କାଳେ ଅଣ୍ଟା ଫଣ୍ଟା କଣ ଇଏ ହେଇଯିବ। ଦେଖି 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 ମା, ଟିକେ ପାଖି ହେଲା, ପାଖି ହେଲା, ପାଖି ହେଲା, ପାଖି ହେଲା।